ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଏଇ ଦେଖନ୍ତୁ, ଏଇ ବିସ୍କୁଟ ସବୁ କାଲି ଆମେ ଯାଇଥିଲୁ ରିଲାଏନ୍ସ ସ୍ମାର୍ଟ, ସେଇଠୁ ଏସବୁ ଜିନିଷ କାଲି ଆଣିଥିଲୁ। ରଲିର ଏ ହେଉଛି କାଡ଼ବରିଜର ବିସ୍କୁଟ। ରିଲାଏନ୍ସ ସ୍ମାର୍ଟରେ କ୍ୟାମେରା ଆଲାଉ ହେଲାନି, ସେଥିପାଇଁ ଆପଣଙ୍କୁ ମୁଁ କିଛି ଭିଡ଼ିଓ ଦେଖାଇ ପାରୁନି। ଯାହା ଯାହା ଆଣିଛି ସେତିକି ଦେଖାଇ ଦେଉଛି। ଆହୁରି ବହୁତ କିଛି ଜିନିଷ ଆମେ ଆଣିଛୁ, ଖାଲି ଏଇ ଯେଉଁ ବିସ୍କୁଟ ମୁଁ ଦେଖାଉଛି ଆପଣଙ୍କୁ। ଏଇ ସନଫିଷ୍ଟର ଗୋଟେ ବଡ଼ ପ୍ୟାକେଟଟା ଆଣିଥିଲୁ। ତା ଭିତରେ ସବୁ ଏମିତି ଅଲଗା ଅଲଗା ହେଇକି ରହିଛି ବିସ୍କୁଟ ସବୁ। ଏବେ ଚାହା ସହିତ ଏ ବିସ୍କୁଟକୁ ଏନ୍ଜୟ କରିଦେବା। ଆଉ ଏବେ ଚାଲନ୍ତୁ ବିସ୍କୁଟ ଖାଇନେବା। ଏବେ ଯିବା ଦେଖିନେବା ଆଜିର ରୋଷେଇ କ'ଣ କରିବା। ଆଜି ଓଲ ଚଟୁଣି କରିବା। ଏଇ ଦେଖନ୍ତୁ, ଓଲକୁ ମୁଁ ସିଝେଇକି ରଖିଦେଇଥିଲି। ତାପରେ ତାକୁ ଛୁଙ୍କ ଦେବା ପାଇଁ ପିଆଜ, ଜିରା ଆଉ ଶୁଖିଲା ଲଙ୍କାକୁ ଭାଜି ନେଇଛି। ତାପରେ ଏ ଯେଉଁ ଓଲକୁ ସିଝେଇଥିଲି, ତାକୁ ଟିକେ ଭଲସେ ଚକଟି ଦେଇ ତାକୁ ଏମିତି ଆଳୁ ଭର୍ତ୍ତା ଯେମିତି କରାହୁଏ, ସେଇଭଳି ଭାବରେ ତାକୁ ଭର୍ତ୍ତା କରିନେବା। ଓଲ ଟିକେ କୁଣ୍ଡେଇ ହୁଏ, ସେଥିପାଇଁ ମୁଁ ଏଠି ଲେମ୍ବୁ ନେଇଛି। ଲେମ୍ବୁକୁ ଦେଇଦେଉଛି। ଦୁଇଟା ଲେମ୍ବୁ ନେଇଛି ମୁଁ ଏଠି। ଲେମ୍ବୁ ଦେଇକି ଖାଇବେ, ସେ ବହୁତ ଟେଷ୍ଟି ଲାଗିବ ଆଉ କୁଣ୍ଡେଇ ବି ହେବନି। ଏଇ ଦେଖନ୍ତୁ, ଲେମ୍ବୁ ଦେଇକି ତାକୁ ପୁରା ଘାଣ୍ଟି ନେବା, ଯେମିତି ପୁରା ଡ୍ରାଏ ହେଇଯିବ ସିଏ। ପୁରା ଶୁଖିଲା ହେଲା ପରେ ତାକୁ ଓହ୍ଲେଇ ଆଣିବା। ଏ ଫ୍ରାଇଂ ପ୍ୟାନ୍ର ଅବସ୍ଥା ନାହିଁନି। ସେ ଯେତେ ନୂଆ ଆଣିଲେ ବି ସେ ସେମିତି ରୋଷେଇ କଲା ମାନେ କଳା ପଡ଼ିଯିବ। ସୋ ଫ୍ରାଇଂ ପ୍ୟାନ୍କୁ ଦେଖିକି ପ୍ଲିଜ୍ କେହି କମେଣ୍ଟ କରିବେନି। ଏ ତ ଏତେ ଦାମ ଦେଇକି ତ ଅଣା ହେଉଛି, ସେ 900 1000 ଟଙ୍କା ନେଉଛି, ତଥାପି ତ ରୋଷେଇ କଲା ମାନେ ସେ ସବୁ ଏମିତି ଛାଡ଼ି ଛାଡ଼ିକି କଳା ହେଇଯାଉଛି। ତାକୁ ଯେତେ ଘଷିଲେ ମାଜିଲେ ବି ସେ କ'ଣ ସଫା ହେବ ନା କଳା ପଡ଼ିଗଲା ବେଳେ ତାକୁ ଫିଙ୍ଗିଦେବା? ସେଥିପାଇଁ ତ ସେଇ ଫ୍ରାଇଂ ପ୍ୟାନ୍କୁ ଦେଖିକି ପ୍ଲିଜ୍ କେହି କମେଣ୍ଟ କରିବେନି। ସେଥିପାଇଁ ସବୁଠୁ ଭଲ ହେଉଛି ଲୁହା କରେଇ ନହେଲେ ମାଟିର କରେଇ, ସେଥିରେ ରୋଷେଇ କରିବାଟା ସବୁଠୁ ଭଲ। ଆଉ ଆଜି ଶାଗ ଭାଜି ନେବା। ଶାଗକୁ ଏବେ କାଟି ନେବା, ତାପରେ ତାକୁ ଛୁଙ୍କିଦେବା। ଡାଲି ଭାତ ଆଗରୁ ହେଇସାରିଛି। ଏବେ ଆମର ଓଲ ଚଟୁଣି ହେଇଗଲାଣି। ଆଉ ଅଳ୍ପ ଟିକେ ପରେ ସେ ଡ୍ରାଏ ହେଇଯିବ, ତାପରେ ତାକୁ ଓହ୍ଲେଇ ଦେବି ଆଉ ଶାଗକୁ ଭାଜିଦେବି। ଆପଣମାନେ ବି ଥରେ ଏମିତି ଓଲକୁ କରିକି ଦେଖିବେ, ସେ ଭଲ ଲାଗେ। ଶାଗ କାଟି ନେଉଛି ଏବେ। ଆଜି ସକାଳେ ମାର୍କେଟ ଯାଇଥିଲି ତ ମାର୍କେଟରୁ ଶାଗ ପରିବା ସବୁ ନେଇ ଆସିଥିଲି। ତାକୁ ସବୁ ଧୋଇ ଧାଇକି ରଖିଦେଇଛି ପରିବାକୁ। ଏବେ ଶାଗ ଭାଜି ନେବା। ଆଉ ଲଙ୍କା କିଛି ଆଣିଥିଲି, ଲଙ୍କାକୁ ମୁଁ ଧୋଇକି ରଖିଛି। ଏବେ ଲଙ୍କାର ସବୁ ଡେଣ୍ଠିକୁ ଛଡ଼େଇ ଦେଇ ତାକୁ ଟିକେ ଶୁଖିଲା ହେଇଗଲା ପରେ ତାକୁ ଗୋଟେ ଡବାରେ ଭରିକି ଫ୍ରିଜରେ ରଖିଦେବି, ଦେଲେ ସେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଯଦି କେତେବେଳେ ବେଶୀ ଲଙ୍କା ଘରକୁ ଆସିଯାଇଛି, ଆପଣ ଯଦି ଆଣିଛନ୍ତି ବେଶୀ ଲଙ୍କା, ତେବେ ଆପଣ ବି ଏମିତି କରିବେ। ଲଙ୍କାର ଦାଣ୍ଠିକୁ ସବୁ ଏମିତି ଛଡ଼େଇ ଦେବେ, ତାପରେ ତାକୁ ଭଲସେ ପୋଛିକିରି ଫ୍ରିଜରେ ରଖିଦେବେ। ଗୋଟେ ଡବାରେ, ଏୟାର ଟାଇଟ୍ ଡବାରେ ରଖିଦେବେ ଫ୍ରିଜରେ। ସେ ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇ ରହିବ, ପଚିବନି। ଏବେ ଶାଗକୁ ଛୁଙ୍କି ନେଉଛି। ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଛେଚି ନେଇଛି। ଏବେ ଶାଗକୁ ଭାଜି ନେବି, ତାପରେ ଆମେ ସମସ୍ତେ ଖାଇନେବୁ। ଆଉ ଫାଷ୍ଟ ରୋଲିକୁ ଖୁଆଇଦେବି, କାରଣ ଖାଇବା ପାଇଁ ତ ସେ ବହୁତ ଝାମେଲା କରେ। ତାକୁ ଆଗେ ଖୁଆଇଦେବି, ତାପରେ ଯାଇକି ଆମେ ଖାଇବୁ। ଶାଗ ହେଇ ଆସିଲାଣି, ଶାଗକୁ ରଖିଦେଉଛି ଏବେ। ଏଇ ଓଲ ଚଟୁଣି ଦେଖନ୍ତୁ, ପୁରା ଡ୍ରାଏ ହେଇଯାଇଛି, ଶାଗ ବି ହେଇଗଲା। ଏବେ ଯାଇ ଦେଖେ ଏମାନେ କ'ଣ କରୁଛନ୍ତି। ଏଠି ମମି ବସିଛି, ତା ଆଙ୍ଗୁଳିଟା ଟିକେ କଟିଯାଇଛି, ସେ ବସିଛି। ଆଈ ନାତୁଣୀ ଏଠି ଗେଲ ହେଉଛନ୍ତି ବସିକି। ସେ ତା ରୋଲି ତା ଆଈ ପାଖରେ ବସିଛି, ଗେଲ ହେଉଛି, ବକର ବକର ଚାଲିଥିବ ତାର ସବୁବେଳେ।
ତା ଆଈ ସହିତ ବକର ବକର। ତା ଚୁଟି ଦେଖାଉଛି, ତାର ଖାଲି ଚିନ୍ତା ମୋ ଚୁଟି କେବେ ବଢ଼ିବ। ମୁଁ ଏବେ ମମିର ମୁଣ୍ଡ କୁଣ୍ଡେଇ ଦେଉଛି। ତା ଆଙ୍ଗୁଳିଟା ଟିକେ କଟିଯାଇଛି ତ ସିଏ ମୁଣ୍ଡ କୁଣ୍ଡେଇ ପାରୁନି, ମୁଁ ସେଇ ପାଇଁ ତା ମୁଣ୍ଡଟା ଟିକେ କୁଣ୍ଡେଇ ଦେଉଛି। ଏବେ ରଲିକୁ ଖୁଆଇ ଦେଉଛି। ନିଜେ ହାତରେ ସିଏ ଖାଏ, ଖାଇଲା ମାନେ ବହୁତ ବଦମାସି କରେ। ଏବେ ଆମେ ଖାଇନେବା। ମୁଁ ଆଣିଛି ପଖାଳ, ବିନ୍ସ ଆଳୁ ଭଜା, ବଡ଼ିଚୁରା, ଓଲ ଚଟୁଣି, ଲେମ୍ବୁ, ଲଙ୍କା, ଲୁଣ ଆଉ ଶାଗ ଭଜା ଅଛି। ତେବେ ଚାଲନ୍ତୁ ପଖାଳ ଖାଇନେବା। ସମସ୍ତେ ଖାଇସାରିଲେଣି, ଏବେ ମମି ମୁଁ ବସିକି ଖାଇବା। ଲେମ୍ବୁକୁ ପଖାଳରେ ଭଲସେ ଚୁପୁଡ଼ି ଦେବେ, ଲଙ୍କାକୁ ଚକଟି ଦେଇକି ପଖାଳ ଖାଇବେ, ତ ଟେଷ୍ଟି ଲାଗିବ। ଯେତେ ମୋଟା ହେଉଛି ପଛେ ହୁଏ, କିନ୍ତୁ ପଖାଳ ଖିଆ ଛାଡ଼ି ହେବନି। ଓଡ଼ିଆ ଲୋକ ହେଇକି ଯଦି ପଖାଳ ଖିଆ ଛାଡ଼ିଦେବି, ତାହେଲେ ଆଉ ଓଡ଼ିଆ ରହିଲି କେମିତି? ମୁଁ ତ ଫରେନର୍ ହେଇଯିବି ନା। ଓଡ଼ିଆମାନଙ୍କର ପଖାଳ ଭାରି ବଢ଼ିଆ ନା କ'ଣ ସାଙ୍ଗମାନେ? ପଖାଳ ସବୁଠୁ ଭଲ। ମମି ବସିକି ଖାଉଛି, ଏବେ ମୁଁ ବି ଖାଇବି। ରଲି ତାର ପାନ ବନା ଚାଲିଛି। ପାନ ସବୁ ଗଛରୁ ତୋଳି ଆଣିଛି। ଗଛ ଗୋଟେ ଲାଗିଛି ପାନ ଗଛ, ସେ ତାକୁ ପାନ ସବୁ ତୋଳି ଆଣିଛି, ଏବେ ପାନ ବନେଇବ ସେ। ଚୂନ ଖଇର କିଛି ନାହିଁ, ସେ ଏମିତି ଖାଲି ସାଧା ପାନ ହିଁ ବନଉଛି। ପାନ ମହୁରି ଆଉ ଟୁଟି ଫୁଟି ମୁଁ ରଖିଥିଲି ମୋ କେକ୍ ତିଆରି ପାଇଁ, ସେ ସବୁକୁ ନେଇଯାଇଛି ଟୁଟି ଫୁଟିକୁ, ସେଗୁଡ଼ା ଦେଇକି ସେ ପାନ ବନଉଛି।
ଦେଖ, ମୁଁ ଏତିକି ବଡ଼ ପାନ ଖାଇବି।
ପାଟିରେ ପଶୁଛି। ତାପରେ ଇଭିନିଂରେ ଆମେ ଯାଇଥିଲୁ ବାସୁଦେବ ଏଣ୍ଟରପ୍ରାଇଜେସ୍ ଗୋଟେ ଇଣ୍ଡକ୍ସନ୍ ଆଣିବା ପାଇଁ। ଆଗରୁ ଯେଉଁ ଇଣ୍ଡକ୍ସନ୍ଟା ଥିଲା ସେଇଟା ଖରାପ ହେଇଗଲା। ଏବେ ଆସିଛୁ ଆମେ, ଦେଖିବା କେଉଁ କେଉଁ କମ୍ପାନୀର ସବୁ ଇଣ୍ଡକ୍ସନ୍ ଅଛି, ଗୋଟେ ନେଇକି ଯିବୁ। ଘରର ପ୍ରାୟ ସବୁ ଇଲେକ୍ଟ୍ରୋନିକ୍ସ ବାସୁଦେବରୁ ହିଁ ଆସିଥାଏ। ଆଗରୁ ମୁଁ ଯେଉଁ ୱାସିଂ ମେସିନ୍ ଦେଖେଇଥିଲି, ସେ ବି ବାସୁଦେବରୁ ହିଁ ଆମେ ନେଇଥିଲୁ, ସେଇଟା ତ ଆପଣମାନଙ୍କୁ ଦେଖେଇଥିଲି। ଏବେ ଚାଲନ୍ତୁ ଦେଖିନେବା।
କାମ କରିପାରୁନା।
ଆମେ ଇଣ୍ଡକ୍ସନ୍ ନେଇଗଲୁ, ବଜାଜର ନେଇଛୁ। ଆର ଡେମୋ ମୁଁ କାଲି ଆପଣମାନଙ୍କୁ ଦେଖେଇବି, ଅନବକ୍ସିଂ କରିକି ଦେଖେଇବି। ଏବେ ଆମେ ଘରକୁ ଯାଉଛୁ। ରଲି ଏଇଠି ମୁହଁ ଶୁଖେଇକି ବୁଲୁଛି। ସେ ମୋମୋ ଖାଇବ କହୁଥିଲା ତ ମୁଁ ମନା କରିଦେଲି, ସେଥିପାଇଁ ମୁହଁ ଶୁଖେଇଛି। ଆଉ ରାସ୍ତାରେ ଗଲାବେଳେ ତାକୁ ମୋମୋ ଖୁଆଇକି ନେଇଯିବା। ତେବେ ଆଜିର ଭିଡ଼ିଓରେ ଏତିକିରେ ରହିଲି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଜାଗା ହବନି। ମଝିରେ।